ଇମ୍ରାନଙ୍କ ନାଁରେ ସାଂଘାତିକ ଅଭିଯୋଗ। ମିଠୁ ଅଭିଯୋଗ ଆଣିଲେ ମହିଳା ରାଜନେତ୍ରୀ। ସବୁବେଳେ ମୋବାଇଲକୁ ଇମ୍ରାନ ପଠାଉଛନ୍ତି ଅଶ୍ଳୀଳ ମେସେଜ, ଆଉ ଶାରୀରିକ ସମ୍ପର୍କ ରଖିବାକୁ ବାରମ୍ବାର ବାଧ୍ୟ କରୁଛନ୍ତି। ଏଥିପାଇଁ ଇମ୍ରାନଙ୍କ ପାର୍ଟିରେ ସୁରକ୍ଷିତ ନୁହନ୍ତି କୌଣସି ମହିଳା। ଏମିତି ଅଭିଯୋଗ ଆଣିଛନ୍ତି ପାକିସ୍ତାନୀ ମହିଳା ନେତ୍ରୀ ଆଇସା ଗୁଲାଲିଆ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଜଣେ ଯୌନ ରାକ୍ଷସ। ମହିଳା ନେତ୍ରୀଙ୍କ ଉପରେ ତାଙ୍କର ଆଖି। ସବୁଦିନେ ଶାରୀରିକ ସମ୍ପର୍କ ରଖିବାକୁ ସେ ମହିଳାମାନଙ୍କୁ ବାଧ୍ୟ କରିଥାନ୍ତି। ବିଭିନ୍ନ ଉପାୟରେ ରାଜନେତ୍ରୀମାନଙ୍କୁ ବେଡ୍କୁ ନେବାକୁ ସେ ଚାହିଁଥାନ୍ତି। ଯିଏ ତାଙ୍କ ସହ ରାତ୍ରିଯାପନ କରେ, ତାକୁ ହିଁ ତେହରିକ ଏ ଇନସାଫ ପାର୍ଟିରେ ମେମ୍ବର କରାଯାଏ ବୋଲି ରୋକଠୋକ କହିଛନ୍ତି ଗୁଲାଲିଆ। ଯଦି ଇମ୍ରାନଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ କେହି ରାଜି ହୋଇନଥାଏ, ତାହେଲେ ବିଭିନ୍ନ ଉପାୟରେ ତାଙ୍କୁ ହଇରାଣ ହରକତ କରାଯାଏ। ଏମିତିକି ମାରିଦେବାକୁ ସେ ସମର୍ଥକମାନଙ୍କୁ ଲଗାଇ ଦେଇଥାନ୍ତି। ଆଉ ଏସିଡ୍ରେ ଆକ୍ରମଣ କରି ପ୍ରମାଣ ନଷ୍ଟ କରିବାକୁ ଯୋଜନା ବି କରିଥାନ୍ତି ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ପାକିସ୍ତାନର ରାଜନେତ୍ରୀ ଆଇସା ଗୁଲାଲିଆ। ସବୁଠାରୁ ବଡ଼ କଥା, ପାକିସ୍ତାନରେ ରାଜନୀତି କମ୍, ସେକ୍ସ ଅଧିକ ବୋଲି ଖୋଲାଖୋଲି କହିଛନ୍ତି ଗୁଲାଲିଆ। ଆଉ ଇମ୍ରାନଙ୍କ ଆଖି ସବୁବେଳେ ଯୁବ ନେତ୍ରୀଙ୍କ ଉପରେ। ଯେଉଁ ଯୁବତୀମାନେ ନୂଆ ନୂଆ ରାଜନୀତିରେ ପାଦ ଥାପିବାକୁ ଚାହୁଁଥିବେ, ସେମାନଙ୍କୁ ରାତ୍ରି ଯାପନ କରିବାକୁ ବାଧ୍ୟ କରିଥାନ୍ତି ଇମ୍ରାନ। ଯିଏ ରାଜି ହୋଇଯାଏ, ତାକୁ ତେହରିକ ଏ ଇନସାଫ ପାର୍ଟିରେ ସୁଯୋଗ ମିଳିଥାଏ ବୋଲି କୁହନ୍ତି ଗୁଲାଲିଆ। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାର୍ଟି ପାକିସ୍ତାନ ତେହରିକ ଏ ଇନସାଫରେ କିଛି ବର୍ଷ ରହିବା ପରେ ଏମିତି ଅଭିଯୋଗ ଆଣିଛନ୍ତି ଆଇସା ଗୁଲାଲିଆ। ବିଭିନ୍ନ ସମୟରେ ତାଙ୍କୁ ବିବାହ କରିବାକୁ ଇମ୍ରାନ ଖାନ ମେସେଜ ପଠାଇଥାନ୍ତି। ଏମିତିକି ଅନେକ ସମୟରେ ଇମ୍ରାନ ଅଶ୍ଳୀଳ ମେସେଜ ପଠାଇ ଯୌନ ଶୋଷଣ କରିବାକୁ ଚାହାନ୍ତି ବୋଲି ଗୁଲାଲିଆ ଅଭିଯୋଗରେ ଦର୍ଶାଇଛନ୍ତି। ଏହା ସହିତ ନିଜ ସମର୍ଥକଙ୍କୁ ଲଗାଇ ଇମ୍ରାନ ତାଙ୍କୁ ଜୀବନରୁ ମାରିଦେବାକୁ ଏସିଡ୍ ମାଡ଼ ଯୋଜନା କରୁଥିବାରୁ ସେ ଏବେ ସୁରକ୍ଷା ମାଗିଛନ୍ତି। ତେବେ ଆଇସା ଗୁଲାଲିଆଙ୍କ ଅଭିଯୋଗ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ମୁହଁ ଖୋଲି ନଥିବା ବେଳେ ତାଙ୍କ ପାର୍ଟି ପାକିସ୍ତାନ ତେହରିକ ଏ ଇନସାଫ ସଫେଇ ଦେଇଛି। ଇମ୍ରାନ ସରକାରକୁ ବଦନାମ କରିବାକୁ ଏହା ଏକ ସୁକଳ୍ପିତ ଷଡ଼ଯନ୍ତ୍ର ବୋଲି ପାର୍ଟି ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।